ତୁ ମୋତେ ଛାଡ଼ିବୁନି ନେ, ଆ ତୁ ମୋତେ ଛାଡ଼ିବୁନି, ବୁଝିଲୁ? ନେ, ତୋତେ ଯେମିତି ମୁଁ ଖୋଉଛି, ତୁ ମୋତେ ଆଜି ଯେମିତି ହେଲେ ଖୋଇବୁ। କାହିଁକି ରବିବାର ଏଯାଏ କିଛି ଡାକରା ଫାକରା ଆସିଲାନି କି ଟେଲିଫୋନ୍ କିଛି ଆସିଲାନି, ବୁଝିଲୁ? ହଁ, ସେତିକି ଖାଇଯା, ମୁଁ ଆସିଲେ ବାକି ତ ଖାଇବୁ, ହେଲା? ଯିବା, କ'ଣ ଆଜି ଭାଗ୍ୟ ଦେଖିବା। କ'ଣ ଏମିତି ହେଲାଣି ମ ଗୋଟା ସକାଳୁ ଘରୁ ବାହାରୁ ବାହାରୁ? ଇରେ ହେ, ଭାଗ୍ୟ କଞ୍ଚା ପାଣି ରେ, ଭାଗ୍ୟ ଜଳୁଛି ମୋର। ଦେଖିଆ। ଜୟ ଜଗନ୍ନାଥ। ଏ ଶିବାବୁ, ଏ ଭାଇ, ଟିକେ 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 ଲାଇନରେ ଥାନ୍ତୁ, ଟିକେ ଲାଇନରେ ଥାନ୍ତୁ। ହଁ, ଭାଇ, ମିଳିଗଲା? ଆଚ୍ଛା, କୋଉଠି? ମାନେ ଆପଣଙ୍କ ବାନ୍ଧବୀ? ହଁ, କୋଉଠି ରହୁଛନ୍ତି ସେ? ଜେମ୍ ପ୍ୟାଲେସ୍। ହଁ, ସେଇଟା ପାଇଯିବି, କିଛି ଅସୁବିଧା ନାହିଁ ମ। ଆଚ୍ଛା, ବଢ଼ିଆ ଖବର ଆଉ। ହଁ, ନା, ଏବେ ମାଡ଼ି ଚାଲିଲି ନା ଆଉ। ହେଇଗଲା ଆଜ୍ଞା, ଆଜିକା ପାଇଁ ଖୋରାକ ମିଳିଗଲା। ଏକା ମାଡ଼ରେ ପୁଣ୍ଟୁ ନନାଙ୍କ ପେଟ ପୂଜା ଆଉ ଆପଣମାନଙ୍କ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଦୁଇଟା ଯାକ ସମାଧାନ ହେଇଗଲା। ଏଇ ଶହୀଦନଗରରେ ଗୋଟେ ଜେମ୍ ପ୍ୟାଲେସ୍ ଆପାର୍ଟମେଣ୍ଟ, ସେଥିରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ କିଏ ରହୁଛନ୍ତି। କୁଆଡ଼େ ବଢ଼ିଆ ଅନେକ ରକମର ଆଇଟମ୍ର ସେ ରୋଷେଇବାସ କରନ୍ତି। ଆଜି ରବିବାର, ଚାଲୁନ୍ ଯିବା, କାଳେ ମାଉଁସ ଫାଉଁସ କରିଥିବେ, ଟିକେ ଶିଖି ନେବା, ମଜାକି ଟିକେ ଦାବି ଦେବା। କ'ଣ କହୁଛନ୍ତି? ଯିବା, ଆସନ୍ତୁ। ଜେମ୍ ପ୍ୟାଲେସ୍ 1 ଶହୀଦ ନଗର ନାଇଁ? ହଁ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି ତାଙ୍କର?
ଅଛନ୍ତି 4A 54।
4A fifth floor. ଆଚ୍ଛା। ମ୍ୟାଡ଼ାମ୍ ନମସ୍କାର। ଆପଣ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍?
ଆପଣ ପୁଣ୍ଟୁ ନା କି ଆଜ୍ଞା?
ଆଜ୍ଞା।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଖବର ପାଇଛନ୍ତି?
ହଁ, ପାଇଛି, ଆସନ୍ତୁ।
ଆଜ୍ଞା।
ଆସନ୍ତୁ ଆସନ୍ତୁ, ଭିତରକୁ।
ଆଜ୍ଞା, ଯାହା ହଉ ଗୋଟେ ଖୁସିର କଥା, ମୁଁ ଆସିବା ଆଗରୁ ଆପଣ ଜାଣି ଯାଇଛନ୍ତି ପୁଣ୍ଟୁ ନା ଆସୁଛନ୍ତି।
ହଁ, ମୁଁ ଜାଣିଛି, ମୋର ସାଙ୍ଗଠୁ ଶୁଣିଥିଲି ଆପଣଙ୍କ ବିଷୟରେ।
ଆଚ୍ଛା, ହଁ, ଆମର ପୁରା ମୁଁ ଜାଣିଛି, ଶିବବାବୁ ମାନେ ମୋର ବନ୍ଧୁ।
ଆଜ୍ଞା, ବହୁତ ଖାଇବା ପ୍ରିୟ ଆପଣ।
ଆଜ୍ଞା, ବହୁତ କଥା ଆପଣ ଜାଣି ସାରିଲେଣି ଆ ଭିତରେ। ତଥାପି ମଉସାଙ୍କର ପରିଚୟ କ'ଣ?
ଇଏ ମୋ ଶ୍ୱଶୁର।
ମୋ ନାଁ କମଳାକାନ୍ତ ଦାସ।
ପୁଣ୍ଟୁ ନନା।
ପୁଣ୍ଟୁ, ଆରେ ଆପଣ ତ ଏମିତି ବୁଲି ବୁଲିକି ବହୁତ ଚାଖୁଛନ୍ତି।
ଆଜ୍ଞା, ଜାଣିଛୁ।
ଆପଣ ରୋଷେଇ ବିଷୟରେ ଭାରି ଜ୍ଞାନ ଅଛି ଆପଣଙ୍କର।
ଆଜ୍ଞା, ମୁଁ ନିଜେ ରୋଷେଇ କରେ।
ଆଜି ଆପଣ ଆସିବେ ବୋଲି ସେ ମୁଁ ଜାଣିନି କ'ଣ ଏତେ ଜିନିଷ ଆଣି ଯୋଗାଡ଼ କରିକି ସବୁ ଥୁଆ ହେଉଛି। ମୁଁ ପଚାରିଲା ବେଳକୁ ଆଜି କ'ଣ ହବ ନା ଆଜି ଇଏ ପାଳଙ୍ଗ
ପାଳଙ୍ଗ ମାଂସ କରିବେ, କଷା କରାହବ।
ଆଜି ମାଂସ କରୁଛନ୍ତି? ମାନେ ମୁଁ ଆସିବା ଶୁଣି ଆଜି ଆପଣ ମତେ ମାଂସ ତରକାରୀ ଶିଖେଇବେ, ମାନେ ପାଳଙ୍ଗ ମାଂସ
ମାଂସ କଷା ଖାଇବେ।
କହୁନଥିଲି ରବିବାର ଅଛି, କାଳେ ମାଂସ ଫାଂସ ହେଇଥିବ।
ଆଜି
ବେଲେଇ କପାଳକୁ ଶିଖା ମାଂସ। ଆଜି ପୁଣ୍ଟୁନା ଶିଖିବେ ପେଟ ଯାତ୍ରାରେ ପାଳଙ୍ଗ ମାଂସ କଷା। କଡ଼େଇ କିଛି ସମୟ ଗରମ ହବ?
2 ମିନିଟ୍ ଖଣ୍ଡେ ତାତିଲା ପରେ ଆମେ ତେଲ ଦେବା, ସୋରିଷ ତେଲଟା।
ସୋରିଷ ତେଲ?
ଆଜ୍ଞା।
ଆଚ୍ଛା।
ଅଧ କେଜି ମାଂସ ପାଇଁ 100 ଗ୍ରାମ ତେଲ ନେବା।
ଅଧ କେଜି ମାଂସ ପାଇଁ ଆମେ 100 ଗ୍ରାମର ସୋରିଷ ତେଲ ଆମକୁ ଦରକାର।
ତେଲ ଗରମ ହେଲା ପରେ ଚିନି ଦେବେ ଆପଣ।
ଅଳ୍ପ କିଛି ଚିନି ପଡ଼ିବ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସେ ପୁଣି ଟିକେ ଗରମ ହେବ, ଲାଲ ହେବା
ଟିକେ ଲାଲ ହେଲା ପରେ ଆମେ ତେଜପତ୍ର ଆଉ ଅଳେଇଚ ଗୁଣ୍ଡ ଟିକେ ଆଉ ଡାଲଚିନି ଖଣ୍ଡ 2 ଖଣ୍ଡ ପକେଇବା। ତାପରେ ଏଇଟା ଇଏ ହେଲା ପରେ, ଟିକେ ଭାଜିଲା ପରେ ପିଆଜ, କଟା ପିଆଜ ପକେଇବା।
କଟା ପିଆଜ ପକେଇବା।
50 ଗ୍ରାମ ଖଣ୍ଡେ, ଅଧ କେଜି ଇଏରେ 50 ଗ୍ରାମ।
50 ଗ୍ରାମ କଟା ପିଆଜ ପଡ଼ିଗଲା। ପୁଣି ବଟା ଅଛି ଆମର।
ବଟା।
ଆଜ୍ଞା। ଶାଶୁ କ'ଣ କ'ଣ ରୋଷେଇ ଭଲ ପାଆନ୍ତି?
ଶାଶୁ ବେଶୀ ନନଭେଜରେ ଭଲ ପାଆନ୍ତି।
ତାଙ୍କଠୁ କ'ଣ କ'ଣ ନନଭେଜ ଆପଣ ଶିଖିଛନ୍ତି? ଏମିତିକା
ମାଛ ଏମିତି।
ମାଛ ଉପରେ କିଛି କିଛି ଶିଖିଛନ୍ତି। ବାସ୍, ପିଆଜ ବର୍ତ୍ତମାନ ଗରମ ହେଇଗଲା।
ଲାଲ ହେଲା ପରେ ଆମେ ଏବେ
ହଁ। ଗୋଟା ପିଆଜ ଭାଜି ସାରିଲା ପରେ ଆମେ ପକେଇବା ବର୍ତ୍ତମାନ ବଟା।
ରସୁଣ, ଅଦା, ପିଆଜ।
ଓ, ଏକାଥରେ ସବୁ paste।
ଧର ଅଧ KG ମାଂସ ପାଇଁ 2ଟା ଛୋଟ ପିଆଜ, 1 କେଜି 1 ଇଞ୍ଚର ଅଦା ଆଉ ଗୋଟେ ରସୁଣ ବୁନ୍ଦା ପୁରା ପକେଇବେ, ଗ୍ରାଇଣ୍ଡ କରିବେ।
ଠିକ୍ ଅଛି, ଠିକ୍ ଅଛି।
ତାପରେ ଏଇଟା ପୁରା ଆଞ୍ଚ କମେଇଦେବା।
ଇଏ ଅଳ୍ପ ସମୟ ବର୍ତ୍ତମାନ ଟିକେ ତାକୁ ଭାଜିବାକୁ ପଡ଼ିବ।
ଟିକେ ଭାଜିକି ଏବେ ଆମେ ହଳଦୀ ଗୁଣ୍ଡ ଟିକେ ଦେବା।
ଏସବୁ ସ୍ୱାଦ ଅନୁସାରେ
ସ୍ୱାଦ ଅନୁସାରେ ଆପଣ।
ହଁ, ଆଗରୁ ଯେଉଁମାନେ ଆମ ଜେଜେମା କି ଆଈ ଯେଉଁମାନେ ସବୁ ରୋଷେଇ କରୁଥିଲେ, ତାଙ୍କ ପାଖରେ କ'ଣ ଚାମଚ ଥିଲା ନା ସ୍କେଲ୍ ଥିଲା ନା ମେଟ୍ରିକ ମାପ କ'ଣ ଥିଲା?
ଏବେ ସିନା ମାପ ଇଏ ତାପରେ ଲଙ୍କା ଗୁଣ୍ଡ ଟିକେ, ମାନେ ସ୍ୱାଦ ଅନୁସାରେ କିଏ କେତେ ରାଗ ଖାଇଲା, କମ୍ ବେଶୀରେ ଦେବା।
ଠିକ୍ ଅଛି।
ତାପରେ ଲୁଣଟା ଦେବା।
ଲୁଣ ମଧ୍ୟ ଟିକେ ସ୍ୱାଦ ଅନୁସାରେ।
ଲୁଣ ଦେଖିକି ଅଧ କେଜି ମାଂସରେ।
ବାସ୍ ବାସ୍ ବାସ୍।
ଟିକେ ଆଞ୍ଚଟା କମେଇ ଦେବା।
ଠିକ୍ ଅଛି। ହଁ, ଏବେ ହେଇଗଲା ମସଲା ଆମର ପାଖାପାଖି ହେଇଗଲା।
ଏବେ ଆମେ ମାଂସ ଆଜ୍ଞା।
ଏବେ ଆମେ ମାଂସ ପକେଇବା। ଏ ମାଂସକୁ ଆମେ ପ୍ରଥମରୁ
ଟିକେ ହଳଦୀ ତେଲ ଗୋଳେଇକି
ଏବେ ଏଇଆ ହେଇଛି, ଯେମିତି ମୁଁ ଆସିବା କଥା ଆପଣ ଜାଣିଛନ୍ତି।
ହଁ, ଆପଣ ଆସିବା ଜାଣିକି ମୁଁ ଟିକେ ତେଲ ଆଉ ହଳଦୀ ଗୋଳେଇକି ରଖିଦେଇଥିଲି ମାଂସରେ।
ଲୁଣ ବି ଟିକେ ପକେଇ ଦେଇଛନ୍ତି।
ଲୁଣ ଟିକେ ଅଳ୍ପ।
ଏବେ ଗୋଳେଇକି ରଖିଦେଇଛନ୍ତି।
ରଖିଦେଇଛି।
କିନ୍ତୁ ମାଂସ ତିଆରି ପୂର୍ବରୁ ଏଇ କଞ୍ଚା ମାଂସରେ ଆମେ ଟିକେ ହଳଦୀ, ଲୁଣ, ତେଲ ଟିକେ, ସେଇ ସୋରିଷ ତେଲ।
ହଳଦୀ, ତେଲ ହଁ, ସୋରିଷ ତେଲ।
ସୋରିଷ ତେଲ ପକେଇ ଆଚ୍ଛା, ଆପଣ ସେଇଟାକୁ ରେଡ଼ି କରି ରଖିଦେଇଛନ୍ତି ଆଗରୁ। ଆଉ ପାଖାପାଖି ଏଇ ପ୍ରସ୍ତୁତିଟାର ସମୟ ସୀମା କେତେ ହେବ?
ଏଇଟା ଗୋଟେ ଘଣ୍ଟା ପାଖା, 45 ମିନିଟ୍ ଘଣ୍ଟେ ଲାଗିବ।
ଆଚ୍ଛା, ଯଦି ପ୍ରେସରରେ କରୁ ଆମେ?
ପ୍ରେସର କଲେ ସେ ହାଫ୍ ଆନ୍ ଆୱାର କି 40 ମିନିଟ୍ସ।
ଆମେ ବର୍ତ୍ତମାନ ପ୍ରେସର ବ୍ୟବହାର କରିବା ନା ଆମେ ଏଇଥିରେ ତିଆରି କରିବା?
ନା, ଏଇଟା ଆମେ କଷି କଷି ଦେଇ ପ୍ରେସର ଦେଇଦେବା, ସେଟା ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ। ସ୍ୱାଦରେ କିଛି ପରିବର୍ତ୍ତନ ହେବ?
ନା, କିଛି ପରିବର୍ତ୍ତନ ନାହିଁ।
ହବ।
କିଛି।
ଆକୁ ଟିକେ କଭର କରିଦେବା।
କଭର କରିଦେବା, ଟିକେ ଘାଣ୍ଟି ଦେଲା ପରେ।
ଆଚ୍ଛା, ଢାଙ୍କୁଣୀରେ ଢାଙ୍କୁଣୀ ଦେବା। ଆପଣ ଯେଉଁଭଳି ଭାବରେ ହାତ ମୁଁ ଦେଖୁଛି, ଆପଣ ଯେଉଁଭଳି ଭାବରେ ପ୍ରସ୍ତୁତ ପ୍ରଣାଳୀ ମୁଁ ଦେଖିଲିଣି, ଆପଣ ବହୁତ ଯାହା ଯାହା ଆପଣ କହିଯାଉଛନ୍ତି ବଢ଼ିଆ ବଢ଼ିଆ। କାହିଁକିନା ଦୁଇଟା ଅନୁଷ୍ଠାନରୁ ଆପଣ ଶିଖିଛନ୍ତି। ଏଣେ ବାପ ଘରୁ ଶିଖିକି ଆସନ୍ତି, ଏଣେ ଶ୍ୱଶୁର ଶାଶୁ ଶ୍ୱଶୁର ଶିଖେଇଛନ୍ତି। ତାମାନେ ଆପଣ ଏଇ ରୋଷେଇରେ ନିହାତି ଭାବରେ ବିଜ୍ଞ। ଇଏ ଥରକ ନାହିଁ, ଆପଣଙ୍କର ତ ବାରମ୍ବାର ଆସିବାକୁ ପଡ଼େ, ମଜା ଲାଗିଲାଣି।
ଆସନ୍ତୁ, ଆପଣ ଯେତେବେଳେ ଟାଇମ୍ ଅଛି ଆସନ୍ତୁ।
ନାଇଁ, ଆପଣଙ୍କଠୁ ଶିଖିବାର ଆଉ କିଛି ବଡ଼ କଥା। ଆପଣ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ରୋଷେଇଆ ତ ମୁଁ ଯାହା ଜାଣିପାରୁଛି ଆପଣଙ୍କୁ। ଏ ବୋଧେ ହେଇଗଲା।
ନା, ଆଉ ଟିକେ କଷି ହେବ।
ଆଉ ଟିକେ।
ଆଜ୍ଞା। ଏଟା ଟିକେ ପାଣିଟା ମରିଯାଉ।
ହଁ। ଏବେ ବୋଧେ ସମୟ ହେଇଗଲାଣି।
ହଁ, ସମୟ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। କାଢ଼ିକି
ଇଏ ଆମର ମାଂସ ସହିତ ମସଲା ଯେଉଁ କଷାଗଲା, ପାଖାପାଖି 10 ମିନିଟ୍ ଦରକାର।
ହଁ, 10 ମିନିଟ୍ କଷିବାକୁ ଟିକେ ମାଂସଟା ସିଝିବ, ତା ସାଙ୍ଗରେ କଷା ବି ହେବ। ମସଲାଟା ଟିକେ କଷି ହେବ। ତାପରେ
ଆପରେ ଆମେ ପକେଇବା ନାଇଁ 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 ନାଇଁ, ମୋତେ ଲାଗୁଛି ଗରମ ମସଲା ପକେଇବା ଦରକାର ବୋଧେ।
ପାଳଙ୍ଗ ଶାଗଟା ପକେଇବା। ହଁ।
ହଁ।
ଗରମ ମସଲା ହାଫ୍ ସ୍ପୁନ୍, ଅଧା ଚାମଚ।
ଅଧା ଚାମଚ ଗରମ ମସଲା ପକେଇବା।
ହଁ।
ବାସ୍।
ତାପରେ ଟିକେ ଘାଣ୍ଟିବା।
ତାପରେ ଟିକେ ଘାଣ୍ଟିବା।
ଆଜ୍ଞା।
କାହିଁକିନା ପାଳଙ୍ଗ ପଡ଼ିବ ଯେତେବେଳେ ମୁଁ ଜାଣିଲି, ନିଶ୍ଚିତ ଭାବରେ ଗରମ ମସଲା କାମଟା ପାଳଙ୍ଗ ପୂର୍ବରୁ ସରିଯିବା ଦରକାର।
ଏଇଟା ଠିକ କଥା। ତାପରେ ଏବେ ପାଳଙ୍ଗ ଶାଗଟା ଦେବା।
ପାଳଙ୍ଗ ପକେଇବା। ଗୋଟେ ପିଲାଳିଆ ପ୍ରଶ୍ନ ଆପଣଙ୍କୁ ପଚାରିବି। ତ ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ହସ ଲାଗିପାରେ। ହଁ, ରୋଷେଇ ହିସାବରେ ଗାଳି ବି ଦେଇପାରନ୍ତି, ଡର ବି ଲାଗୁଛି। ପଚାରିବି?
ଆପଣ ପଚାରନ୍ତୁ, ଆପଣ ମନରେ
ପାଳଙ୍ଗ ଜାଗାରେ ଖଡ଼ା ଶାଗ ତ ବାଟିକି ପକେଇ ପାରିବା।
ନା, ଖଡ଼ା ଶାଗଟା କେମିତି ହବ ସେଇଟା?
ହବନି।
ସେଇଟା ହବନି। ପାଳଙ୍ଗର କ'ଣ ପ୍ରୋଟିନ୍ ଅଛି, ଇଏ ଅଛି ତ ସେଥିପାଇଁ ଦିଆଯାଏ। ପାଳଙ୍ଗ ପନିର କରାହବ, ପାଳଙ୍ଗ ମଟନ ହବ।
ସେଟା ଆପଣଙ୍କୁ ପରୀକ୍ଷା କରିବା ପାଇଁ ପଚାରିଲି।
ଆଜ୍ଞା, ନା, ଠିକ୍ ଅଛି।
ହଁ।
ତାପରେ ଆମେ ଏବେ
ଇଏ ଅନ୍ତତଃ ମାଂସ ସହିତ ପାଳଙ୍ଗ କେତେ ସମୟର?
ଏଇଟା 10-15, 10 ମିନିଟ୍ ଖଣ୍ଡେ ଯିବ।
10 ମିନିଟ୍। ପୁଣି ଢାଙ୍କିବାକୁ ପଡ଼ିବ ଆମକୁ।
ଆଜ୍ଞା।
ଏବେ ଟିକେ ତାକୁ ଅଧିକ ଟିକେ ସିଝିବା ପାଇଁ।
ଟିକେ ଢାଙ୍କିଣି।
ହଁ, ଇଏ ଅନ୍ତତଃ ଇଏ ବି ପୁଣି 10 ମିନିଟ୍ର ଗୋଟେ କାର୍ଯ୍ୟକ୍ରମ।
10 ମିନିଟ୍ ଖଣ୍ଡେ ଟିକେ।
ଠିକ୍ ଅଛି, ହଁ।
ଏବେ ଆମେ ଢାଙ୍କୁଣୀ ଖୋଲିବା, ଖୋଲିକି
ମୋତେ ଲାଗୁଛି ଅଳ୍ପ କିଛି ପାଣି ଦରକାର ଆଉ ଟିକେ କଷିବା ପାଇଁ।
ଦବା।
ହଁ।
ଟିକେ କଷିବା ପାଇଁ ଆଉ।
ବାସ୍ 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 ବାସ୍, ହଁ।
ଏଇଟା ଆକ୍ଚୁଆଲି ସିମ୍ରେ କରିବା କଥା।
ହଁ ହଁ
କାରଣ ହାଇରେ କଲେ ସେଇଟା ମସଲାଟା ପୋଡ଼ି ଆସିବ।
ନାଇଁ, ବର୍ତ୍ତମାନ ଯଦି ଆମର ଏଇ ମାଂସର ଏଇ ଅବସ୍ଥାରେ ଆମେ ଯଦି ତାକୁ ପ୍ରେସର କୁକରକୁ ନେଇଯାଇ ସିଝେଇ ଦେଲେ ବି ବହୁତ ଖୁସିରେ ହେଇଯିବ।
ହଁ, ହେଇଯିବ, ସେଇଟା ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ।
ଆଜ୍ଞା।
ପ୍ରେସରରେ ଟୋଟାଲ ପ୍ରୋସେସଟା ପ୍ରେସରରେ କରିଦେଲେ ବି
ଏଇଟା କରିକି ମସଲା କଷେଇଲା ପରେ ପ୍ରେସରରେ ଗୋଟେ ହୁଇସିଲ୍ କି ଦୁଇଟା ହୁଇସିଲ୍ ଦେଇଦେଲେ ଜଲ୍ଦି ସିଝିଯିବ, ଜଲ୍ଦି ହେଇଯିବ ପ୍ରୋସେସଟା ଆଉ।
ଆଚ୍ଛା, ଏଇ ଅବସ୍ଥାରେ ଆମେ ପ୍ରେସରକୁ ତ ନେଇପାରିବା?
ହଁ, ନେଇପାରିବା।
ଆସିଗଲାଣି।
ବାସ୍ନା ଆସିଗଲାଣି। ଭୋକ କଲାଣି ଆପଣଙ୍କୁ?
ଭୋକ ତ ହେଲାଣି।
ଆଜ୍ଞା।
ଭୋକ ତ ହେଲାଣି, କିନ୍ତୁ ଏଇ ଯୋଉ ଆପଣଙ୍କର ମାନେ ଅଧା ତିଆରି, ଏଥିରେ ଭୋକ ଆହୁରି ବଢ଼ିବାକୁ ଲାଗିଲା। ମୁଁ ଭାବୁଛି ପୁରା ହେଇସାରିଲା ବେଳକୁ ମୋ ପେଟରେ କ'ଣ ଥିବ ନଥିବ ମୁଁ ଜାଣିପାରୁନି।
ଜଲ୍ଦି କରିଦେବା, ଖାଇବେ ଆପଣ ଆଉ କ'ଣ।
ଆଉ ଅଳ୍ପ ସମୟ ପରେ ଇଏ ପ୍ରସ୍ତୁତ ହେଇଯିବ।
ହଁ, 5 ମିନିଟ୍ ପରେ ହେଇଯିବ। ଟିକେ ପାଣି ଦେଇକି, ଆଉ ଅଳ୍ପ ଟିକେ ପାଣି ଦେଇକି ତାପରେ ଆମେ
ଢାଙ୍କୁଣୀ ଟିକେ ଦେଇଦେବା। ଗ୍ରେଭି ଗ୍ରେଭି ହେଇକି ରହିବ ଇଏ।
ଗ୍ରେଭି ଗ୍ରେଭି, ଏଇଟା କଷା ଭଳିଆ ଆଉ।
କଷା ତ ଆଉ।
ଆଜ୍ଞା।
ପାଳଙ୍ଗ
ପାଳଙ୍ଗ ମାଂସ କଷାଟା ଆଉ।
ଆଉ ଟିକେ ତାକୁ ଢାଙ୍କି ବାସ୍, ଏ ବୋଧେ ହେଇଗଲା।
ହଁ।
ଯାହା ବାସ୍ନା ଜଣା ପଡୁଛି, ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା।
ଆଜ୍ଞା, ଏଇଟା ଆପଣଙ୍କୁ ଏବେ ସର୍ଭ କରିବି, ସରିଗଲା।
ହଁ, ଆଚ୍ଛା।
ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି।
ଗ୍ୟାସଟା ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ପାଳଙ୍ଗ ମାଂସ କଷା ତିଆରି ସରିଗଲା। ବାସ୍ନାରୁ ଯାହା ଅନୁମାନ କରାଯାଉଛି, ବିନା ପରଟାରେ ତ ଖାଇ ହେବନି। ମ୍ୟାଡ଼ାମ ବୋଧେ ପରଟା କରିବାକୁ ଗଲେ। ଆଚ୍ଛା, ଏଇ ଭିତରେ ଆମେ ଗୋଟେ ଜିନିଷ କରିଦେବା। କ'ଣ? ଏଇ ଯେଉଁ ପାଳଙ୍ଗ ମାଂସ କଷା କେମିତି ତିଆରି ହେଲା, କ'ଣ କ'ଣ ସାମଗ୍ରୀ ସବୁ ପଡ଼ିଛି, ତାର ଗୋଟେ ଚିଠା ପ୍ରସ୍ତୁତ କରିଦେବା। ଖାତା କଲମ ବାହାର କରନ୍ତୁ, ମୁଁ ଡାକୁଛି। ହେଲା। ପ୍ରଥମେ ଖାସି ମାଂସରେ କିଛି ପରିମାଣରେ ତେଲ, ଲୁଣ ଓ ହଳଦୀ ଗୁଣ୍ଡ ଗୋଳାଇ ରଖନ୍ତୁ। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ପକାନ୍ତୁ। ତେଲ ଗରମ ହେଲା ପରେ ସେଥିରେ କିଛି ଚିନି ପକାନ୍ତୁ। ଚିନି ନାଲି ହେଲା ପରେ ସେଥିରେ ଡାଲଚିନି ଓ ଅଳେଇଚ ଖଣ୍ଡ ଆଉ ତେଜପତ୍ର ପକାନ୍ତୁ। ଅଳ୍ପ ସମୟ ଭାଜନ୍ତୁ। ଭଜା ହେଇଗଲା ପରେ ସେଥିରେ କଟା ପିଆଜ ପକାନ୍ତୁ। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ସେଥିରେ ପିଆଜ, ରସୁଣ ଓ ଅଦାର ପେଷ୍ଟ ପକାନ୍ତୁ। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ କିଛି ସମୟ ଭାଜନ୍ତୁ। ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ସେଥିରେ ତେଲ, ଲୁଣ, ହଳଦୀ ଗୋଳା ଯାଇଥିବା ମାଂସକୁ ପକାନ୍ତୁ। ତାପରେ ଏହାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖନ୍ତୁ। ତାପରେ ଗ୍ୟାସକୁ ସିମ୍ କରି ମାଂସରେ ଅଳ୍ପ ପାଣି ଦେଇ ପୁଣି କଷନ୍ତୁ। ମାଂସ ସିଝି ଆସିବା ପରେ ସେଥିରେ ମିଶାଇ ଦିଅନ୍ତୁ ପାଳଙ୍ଗ ଶାଗ ବଟା। ପାଳଙ୍ଗକୁ ମାଂସରେ ଭଲ ଭାବରେ ମିଶାଇ ପୁଣି କିଛି ସମୟ କଷନ୍ତୁ। ଗ୍ୟାସକୁ ସିମ୍ କରି ମାଂସକୁ ସିଝିବା ପର୍ଯ୍ୟନ୍ତ କଷନ୍ତୁ। ତାପରେ ମାଂସକୁ ପ୍ଲେଟ୍କୁ କାଢ଼ି ପରସନ୍ତୁ।
ନିଅନ୍ତୁ, ହେଇଛି, ଟେଷ୍ଟ କରିକି କୁହନ୍ତୁ ମୋତେ।
ଯୋଉ ରୋଷେଇଟା ହେଇଛି, କେମିତି ଲାଗିଲା ଏ ଯୋଉ ମାଂସ ତରକାରୀଟା?
କହିବି?
ହଁ।
କହିବି ମଉସା?
ମୋ ବୋଉ ରୋଷେଇ କରିଦେଲା, ଖାଲି ଖାଇକିରି ପଳେଇବେ?
ନା, କେବେ ନୁହେଁ। ଖାଇବି, ପଦେ କହିବି, ତାପରେ ଏଠୁ ଉଠିବି। କହିବି? ବିଜୟିନୀ ସିଏ ବିଜୟ ଲକ୍ଷ୍ମୀ, ଧନଲକ୍ଷ୍ମୀ ପାଶେ ଥାଉ, ହସୁ ରୋଷଶାଳା ଚାଲୁଥାଉ ହାତ, ପୁଣ୍ଟୁ ନନା ଆସୁଥାଉ। ବଢ଼ିଆ ବଢ଼ିଆ, ଅତି ବଢ଼ିଆ ସତରେ। ପାଳଙ୍ଗ ମାଉଁସ କଷା ଆପଣ ବି କରିବେ, ଖାଇବେ, ତାପରେ ମୋତେ କହିବେ। ଯାହା ଖାଇଥିଲି ସବୁ ଝଡ଼ିଗଲା ଏଇଠି। ସକାଳ ପୁରା ଗାଡ଼ିଟା କ'ଣ ସବୁ।
କ'ଣ ଅସୁବିଧା ହେଇଛି? ଆପଣ ପୁଣ୍ଟୁ ନା କି?
ହଁ, କଣ ଜାଣିଲ?
ଆରେ, ଆପଣଙ୍କୁ କେତେ ଦେଖିଛୁ ଆମେ, ଆପଣଙ୍କୁ କେତେ ଭଲ ପାଏ ମୁଁ।
ହଁ, ଆରେ ଆରେ ଆରେ, କ'ଣ ନାଁ ତମର?
ପଲ୍ଲବ, ପଲ୍ଲବ।
ପଲ୍ଲବ?
ଆଜ୍ଞା।
ମୁଁ ଟିକେ ଆସିଥିଲି, ଆମର ଉପରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ରହୁଛନ୍ତି ତ, ହଁ, ଆଉ ସେ ରହୁଛନ୍ତି, ସେ ଟିକେ ଡାକିଥିଲେ, ତାଙ୍କୁ ଘରକୁ ଆସିଥିଲି, ଟିକେ ବଢ଼ିଆ ବଢ଼ିଆ ଜିନିଷ ବି ଖୋଇଲେ, ମାଂସ ପାଳଙ୍ଗ କଷା ଖୋଇଲେ। ଆଉ ଖାଇସାରିଲା ପରେ ତ ଯେତିକି ଖାଇଛି ସେତିକି ଗାଡ଼ିଟା ଷ୍ଟାର୍ଟ ହେଉନି, ଯାଉଛି ଗଡ଼େଇ ଗଡ଼େଇ ଯିବି ଆଉ।
ଥକିଗଲା ଲାଗୁଛନ୍ତି ମୋତେ।
ମୁଁ ଏଟା ଷ୍ଟାର୍ଟ ହେଉନି, ଆଉ ମୁଁ ଥକିବିନି ଆଉ କ'ଣ?
ଚାଲନ୍ତୁ, ଟିକେ ଆମ ଘରକୁ ଚାଲନ୍ତୁ, ଗୋଟେ ବଢ଼ିଆ ଥଣ୍ଡା ଜିନିଷଟା ଆପଣଙ୍କୁ ପିଆଇବି।
ହଁ ରେ ପଲ, ମୁଁ ଆଉ ଯିବିନି, ମୁଁ ଘର ମୁହାଁ ହେଲିଣି, ବହୁତ ସମୟ ଗଲାଣି।
ଆପଣ ଚାଲନ୍ତୁ ତ, ତାପରେ ଦେଖିବେ, ଆପଣଙ୍କୁ ଗୋଟେ ଜିନିଷ ପିଆଇବି, ଆପଣଙ୍କ ମନ ଖୁସି ନ ହେଇଛି ମୋତେ କହିବେ।
କ'ଣ ପିଇବୁ?
ମୁଁ ଆପଣଙ୍କୁ କୋଲ୍ଡ କଫି ୱିଥ୍ ଆଇସ୍କ୍ରିମ୍ ପିଆଇବି।
କ'ଣ କ'ଣ?
Cold coffee with ice cream.
Cold coffee with ice cream?
ହଁ।
ଆଇଟା ମୁଁ ଯେକୌଣସି ଜାଗାରେ ପିଇ ପୁଆ ଦେଇ, ମୁଁ ଆଉ ଗୋଟେ ମୋ ପରା ମତଲବୀ ପୁଣ୍ଟୁ ନନା ଭାରି ମତଲବୀ।
ମୁଁ ଆପଣଙ୍କୁ ଶିଖେଇ ବି ଦେବି।
ଶିଖେଇବ?
ଆଜ୍ଞା।
ମାନେ ସେଇଟା?
ହଁ।
ମାନେ କ'ଣ?
Cold coffee with ice cream.
Cold coffee with ice cream, ମାନେ ଏକା ଦୁଇ ତିନିଟା ଜିନିଷ?
ହଁ।
ମାନେ ବନେଇବା ବି ସହଜ, ଖାଇବା ବି ସହଜ, ଶିଖେଇବା ବି ସହଜ।
ହଁ। ହଁ।
ଯାହା ଗୋଟେ ନୂଆ ଜିନିଷ ମୋତେ କହିଦେଲ ଆଉ।
ଆଜ୍ଞା।
ବରଂ ଅଳ୍ପ ସମୟ ଟିକେ ତମ ସାଥିରେ ଦେଇଦେଲେ ଗୋଟେ ନୂଆ ଜିନିଷ ଶିଖିଯିବା ଆଉ କ'ଣ।
ଆଜ୍ଞା।
ଆଚ୍ଛା, ଇଏ ବଡ଼ ନା ସାନ?
ଇଏ ମୋଠୁ ବଡ଼ ହେବେ।
ବଡ଼?
ଆଜ୍ଞା।
କ'ଣ ନା?
ମୋ ନାଁ ଶାଲିନୀ।
ଶାଳିନୀ?
ଆଜ୍ଞା।
Very good. କ'ଣ ଇଏ?
କୋଲ୍ଡ କଫି ଭାଇ ଡାକିକି ଆଣିଛି, ପିଇବେ ଆପଣ?
ହଁ, ଡାକିକି ଆଣିଛି ନା ଭାଇ। ଆଉ ଆମର କଣ୍ଡିସନ କ'ଣ ଥିଲା ତଳେ? ତୁ ତ ନଥିଲୁ। ଆମର କଣ୍ଡିସନ କ'ଣ ଥିଲା? ଆମର କଣ୍ଡିସନ ଥିଲା ଆଗ ଶିଖେଇବ ତାପରେ। ମୁଁ କଣ୍ଡିସନ କରୁଛି, ମୁଁ ସ୍ୱାର୍ଥପର ଲୋକ, ମୁଁ ଆଗ ଶିଖିବି ତାପରେ ଖାଇବି। ମୁଁ ପୁରା ଦୁନିଆ ଲୋକକୁ ଶିଖଉଛି। ଖାଇଦେଲେ ତ ସ୍ୱାର୍ଥପର ହେଇଗଲୁ। ନାଇଁ ନା, ଆଗ ଶିଖିବି। କ'ଣ ପଲ୍ଲବ?
ଶିଖଉଛି ନା, ଶିଖେଇ ଦେଲୁ ଟିକେ।
କୋଲ୍ଡ କଫି ଶିଖିବା କିଛି କଷ୍ଟ ନାହିଁ। ପ୍ରଥମେ ପୁରା ଥଣ୍ଡା କ୍ଷୀର ନେବେ। ଯେତେ ଥଣ୍ଡା କ୍ଷୀର ନେବେ ସେତେ ଭଲ କୋଲ୍ଡ କଫି ହେବ।
ଆଚ୍ଛା, ଥଣ୍ଡା କ୍ଷୀର ନେଲି କପେ।
ଆଜ୍ଞା।
ଜଣେ ଲୋକ ପାଇଁ? ଭେରି ଗୁଡ୍, ଜଣଙ୍କ ପାଇଁ ନେଲି, କପେ ନେଲି।
ତାପରେ ଚାମଚେ ଚିନି।
ଚାମଚେ ଚିନି ପଡ଼ିଗଲା ସେଥିରେ।
ତାପରେ ଚାମଚେ କଫି ପାଉଡର।
ତାପରେ ଚାମଚେ କଫି ପାଉଡର ସେଥିରେ ପଡ଼ିଲା।
ଆଜ୍ଞା।
ତାପରେ?
ତାପରେ ବଡ଼ ଚାମଚରେ ଆଇସ୍କ୍ରିମ୍ ପକାଇବେ।
ତାପରେ ବଡ଼ ଚାମଚରେ ଚାମଚେ ଆଇସ୍କ୍ରିମ୍ ସେଥିରେ ପଡ଼ିଲା।
ଆଜ୍ଞା।
ତାପରେ ଗ୍ରାଇଣ୍ଡ କରିଦେବେ।
ଏୟା ତ?
ଆଜ୍ଞା।
ଠିକ୍ ଅଛି, ସେ ପୁରା ପାଣି ହେଇଗଲା ବର୍ତ୍ତମାନ। ତାପରେ?
ପୁରା ପାଣି କୋଉଠି ହେଲା?
ଓହୋ, ମେଣ୍ଟିଗଲା ଆଉ, ମେଣ୍ଟିଗଲା ଆଉ, ଏୟା ତ? ତାପରେ?
ତାପରେ ଗ୍ଲାସରେ ଢାଳିଦେବେ।
ତାପରେ ଗ୍ଲାସରେ ଢାଳିଦେଲେ।
ତାପରେ ବଡ଼ ଚାମଚରେ ପୁଣି ଅଧା ଆଇସ୍କ୍ରିମ୍ ନେବେ।
ଆହୁରି ଅଛି, ସରିନି?
ନା।
ଆଚ୍ଛା, ତାପରେ ଅଳ୍ପ କିଛି ଆଇସ୍କ୍ରିମ୍ ଗୋଟେ ଚାମଚରେ ଦେଇ ତାପରେ ପକେଇଦେଲେ। ଆଚ୍ଛା, ତାପରେ କାହିଁ ପଡ଼ିଲା ସେଇଟା?
ତ ବେଶୀ ଭଲ ଲାଗିବ ଆଇସ୍କ୍ରିମ୍ ପଡ଼ିଲେ କୋଲ୍ଡ କଫି ନା।
ଖାଇବାକୁ ଭଲ ଲାଗିବ ତ? ଆଚ୍ଛା, ଠିକ୍ ଅଛି। ତାପରେ?
ତାପରେ ଅତିଥି ଦେବ ଭବ, ପିଇବେ ଆପଣ ଆଉ।
ଏତିକି କଥା।
ତାପରେ ଅତିଥି ଦେବ ଭବ। ଭେରି ହଁ, ବଢ଼ିଆ ହେଇଛି ସତରେ ଶାଳିନୀ, ବଢ଼ିଆ ହେଇଛି। ଯଦି ପଲ୍ଲବ ମୋତେ ନ ଆଣିଥାନ୍ତେ ଏଠିକି, ମୁଁ ଏଗୁଡ଼ା ମିସ୍ କରିଥାନ୍ତି। ମୁଁ ସତରେ ଭାରି ମିସ୍ କରିଥାନ୍ତି। ଆପଣ ଦେଖିଲେ ପଲ୍ଲବ ଶାଳିନୀ ଯେମିତି ମୋତେ ଘରକୁ ଡାକିକି ଏଇ କୋଲ୍ଡ କଫି ଖୋଇଲେ, ଆପଣମାନେ ସେମିତି ଘରେ କରିକି ଖାଇବେ, କିଛି ଅସୁବିଧା ନାହିଁ। ବଜାର ଘାଟରେ ପଇସା ଦେବାର ଆଦୌ ଆବଶ୍ୟକ ନାହିଁ। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ଯଦି କିଛି ସୁଆଦିଆ ରୋଷେଇ ମାଲୁମ ଅଛି ତାହେଲେ ଶୁଭସ୍ୟ ଶୀଘ୍ରମ ପୁଣ୍ଟୁ ନନାଙ୍କୁ ତୁରନ୍ତ ଚିଠି ଲେଖି ନିମନ୍ତ୍ରଣ କରନ୍ତୁ। ଆମ ଠିକଣାଟା ହେଲା ପୁଣ୍ଟୁ ନନାଙ୍କ ପେଟଯାତ୍ରା, Sarthak entertainment private limited, Swetana residency, Kanika ଛକ, କଟକ 8। ମୁଁ ପିଇବି, ତମେ ସବୁ ଚୁପଚାପ ବସିବ ନା କଣ? କଥା। ଶାଳିନୀ, very good.
ବଢ଼ିଆ।